ମୁଁ ବଞ୍ଚିଛି। ତମେ କହିଲ, ତମକୁ ଛାଡ଼ି ଆଉ ରାଧାର ଯୌତୁକ ଟଙ୍କା ପରିଶୋଧ ନ କରି ମୁଁ କଣ କେବେ ମରିପାରିବି? ଏ ମମତା, ତମେ ଗୋଟେ କାମ କର, ପୋଛି ଦିଅ ତମ ମଥାର ସିନ୍ଦୁର, ଭାଙ୍ଗି ଦିଅ ତୁମ ହାତର ଶଙ୍ଖା।
ମତେ ଏତେ ବଡ଼ କଥା ଜମା କୁହନି, ମୁଁ ପାରିବିନି। ତମେ ବଞ୍ଚି ଥାଉ ଥାଉ ମୋ ହାତର ଶଙ୍ଖା କାହିଁକି ଭାଙ୍ଗିବି? ମଥାର ସିନ୍ଦୁର କାହିଁକି ପୋଛିବି?
ତୁମକୁ ବିଧବା ହବାକୁ ପଡ଼ିବ ମମତା, ତା ନହେଲେ LICରୁ ଟଙ୍କା ମିଳିବନି। ରାଧା ଯୌତୁକ ନିଆଁରେ ହୁ ହୁ ହୋଇ ଚଳିଯିବ। ଏ ମମତା, ତମେ ପରା ତା ମା, ମା ହୋଇ ଝିଅର ଦୁଃଖ ସହିପାରିବ କିପରି? ଭାଙ୍ଗିଦିଅ, ଭାଙ୍ଗିଦିଅ ତୁମ ହାତର ଶଙ୍ଖା, ପୋଛି ଦିଅ ତୁମ ମଥାର ସିନ୍ଦୁର।
ମୁଁ ପାରିବିନି, ପାରିବିନି ମୁଁ। ଏଇ, ମୁଁ ନିଜକୁ ନିଜ ବିଧବା ହେଇପାରିବିନି। ଶୁଣ, ତମେ ଗୋଟେ କାମ କର, ତୁମେ ଯୋଉ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲ, ତମ ସେଇ ହାତରେ ମୋ ଶଙ୍ଖା ସିନ୍ଦୁର ଭାଙ୍ଗି ମତେ ବିଧବା ସଜେଇ ଦିଅ।
ବାହାରେ ଦୁନିଆ ବାह, ସ୍ୱାମୀ ଆଜି ତା ସ୍ତ୍ରୀକୁ ବିଧବା କରିବ। ମୋ ଭଳିଆ ଭାଗ୍ୟବାନ ସ୍ୱାମୀ ଏ ସଂସାରରେ କେହି ବି ନଥିବେ। ଏ ମମତା, ପରିସ୍ଥିତିରେ ପଡ଼ି ମୁଁ ଆଜି ତୁମକୁ ବିଧବା ବେଶରେ ସଜେଇ ଦଉଛି। ତମେ ମତେ କ୍ଷମା କରିବ ମମତା, ମତେ ତୁମେ କ୍ଷମା କରିବ।
ବିଧାତାର ଖେଳ ଜାଣିବ କିଏ? ନିୟତିର ଖେଳ ବୁଝିବ କିଏ? ବିଧାତାର ଖେଳ ଜାଣିବ କିଏ? ନିୟତିର ଖେଳ ବୁଝିବ କିଏ? କରି ତୁ ପାରୁ କରିବି ବଞ୍ଚି ତୁ ପାରୁ ମରି ତୁ ପାରୁ ଆଖିରୁ ତ ଲୁହ ଶୁଖୁନି। ଲୁହରେ ଲେଖୁଛି ଲୁହରେ ଲେଖୁଛି ନୂଆ କାହାଣୀ।
ଏ ମମତା, ପରିସ୍ଥିତିରେ ପଡ଼ି ମୁଁ ତୁମକୁ ବିଧବା କରିଦେଲି, ହେଲେ ସମୟ ଆସିଲେ ପୁଣି ଥରେ ତମ ହାତରୁ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ପୁଣି ସଧବା ବେଶରେ ସଜେଇ ଦେବି ମମତା। ମୁଁ ଆସୁଛି ମମତା, ମୁଁ ଆସୁଛି।
ତମେ କଣ ସତରେ ଚାଲିଯିବ?
ହଁ ମମତା, ତମେ ଯେତେ ଶୀଘ୍ର ପାରୁଛ LICରୁ ଟଙ୍କା ଉଠାଇ ଆମ ରାଧାର ଯୌତୁକ ଟଙ୍କା ପରିଶୋଧ କରିଦବ। ଏ ମମତା, ମୋ ରାଧା, ମୋ ରାଧା ତମକୁ ଲାଗିଲା ମମତା, ତମକୁ ଲାଗିଲା। ମୁଁ ଆସୁଛି ମମତା, ଆସୁଛି।
ଆଜି ମୁଁ ମୋ ଝିଅର ସୁଖ ଶାନ୍ତି ପାଇଁ
ତମେ ମତେ କ୍ଷମା କରିଦେବ। ତମ କଥାରେ ଅବାଧ୍ୟ ହୋଇ ମୁଁ ଏଠାକୁ ଆସିଛି ଭାଉଜ, ଭାଇକୁ ଜେଲରୁ ଖଲାସ କରିବା ପାଇଁ ଆଉ ଆମ ରାଧାର ଯୌତୁକ ଟଙ୍କା ପରିଶୋଧ କରିବା ପାଇଁ ମୁଁ ଏଥିରେ 5 ଲକ୍ଷ ଟଙ୍କା ଆଣିଛି ଭାଉଜ।
5 ଲକ୍ଷ ଟଙ୍କା ଆଣିଛ? ଏତେ ଗୁଡ଼ାଏ ଟଙ୍କା ପୁଣି କୋଉଠୁ ଆଣିଲ? ଆରେ, ସେଦିନ ତ ଡକାୟତି କରି 5 ଲକ୍ଷ ଆଣିଥିଲ ଯେ ଭାଇଙ୍କି ଜେଲ ପଠେଇ ଦେଇଥିଲ, ଆଉ ଆଜି ଏ 5 ଲକ୍ଷ ଟଙ୍କା ଆଣିଛ, କଣ ମତେ ଜେଲ ପଠେଇବ?
ନାଇଁ ଭାଉଜ, ନାଇଁ, ମୁଁ ଚୋରି କି ଡକାୟତ କରିନି।
ତାହେଲେ ସତ କୁହ।
ଭାଉଜ।
ସତ କୁହ କହୁଛି, ଏ ଟଙ୍କା ତମେ କୋଉଠୁ ଆଣିଲ?
ସତ କଥାଟା ହେଲା, ମଝିଆ ଭାଉଜ ମଝିଆ ଭାଇକୁ ଡିଭୋର୍ସ ଦେବା ପରେ ତାଙ୍କ ମଥାରେ ସିନ୍ଦୁର ବି ଦେଇ ମୁଁ ଏ ଟଙ୍କା ଆଣିଛି।
କଣ କହିଲ? କଣ କହିଲ ତମେ? ଭାଉଜ ମଥାରେ ସିନ୍ଦୁର ପିନ୍ଧେଇ ତମେ ଟଙ୍କା ଆଣିଛ? ତମକୁ ଟିକେ ଲାଜ ଲାଗୁନି? ଗୋଟେ ପୁଅ ହେଇ ମା ମଥାରେ ସିନ୍ଦୁର ପିନ୍ଧେଇଛ, ପୁଣି ମତେ ଏ କାହାଣୀ ଶୁଣେଇବାକୁ ଆସିଛ। ଏ, ବାହାର ଯାଅ କହୁଛି ଘରୁ, ବାହାର ଯାଅ କହୁଛି ଘରୁ।
ଭାଉଜ, ଏ କଣ? ତମ ହାତରେ ଶଙ୍ଖା ନାହିଁ ଆଉ ମଥାରେ ସିନ୍ଦୁର ନାହିଁ, ତାମାନେ କଣ ମୋ ଭାଇ? ନାହିଁ ଭାଉଜ, ନାହିଁ, ମୋ ଭାଇ କେବେ ମରି ପାରିବେନି।
ରାଜୁ, ଦେଖ, ମୋ ହାତରେ ଶଙ୍ଖା ନାହିଁ କି ମୋ ମଥାରେ ସିନ୍ଦୁର ନାହିଁ। ମୋ ପାଇଁ ତମେ ଶଙ୍ଖା ସିନ୍ଦୁର ଆଣିଛ ନା? ଆସ। ଆରେ ଆସ ପରା କହୁଛି।
ନାଇଁ ଭାଉଜ, ନାହିଁ।
ଦେଖ, ମୋ ହାତରେ ଶଙ୍ଖା ନାହିଁ କି ସିନ୍ଦୁର ନାହିଁ।
ନାଇଁ ନାଇଁ ଭାଉଜ।
ଆରେ ଆସ, ଆସ ପରା କହୁଛି।
ନାଇଁ ଭାଉଜ।
ମତେ ତମ ମାରୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମାର ସ୍ତ୍ରୀ ରୂପରେ ସଜେଇ।
ନାଇଁ।
ଆସ, ଆସ ପରା କହୁଛି।
ନାଇଁ ଭାଉଜ, ନାଇଁ। ନାଇଁ ଭାଉଜ।
ଆରେ ଆସ ପରା କହୁଛି। କାଇଁ ନାହିଁ କହୁଛ? ଆସ।
ନାଇଁ।
ଆରେ ଦରକାର ପଡ଼ିଲେ ଠାରୁ ମୁଁ ତମକୁ ଅଧିକ ଟଙ୍କା ଦେବି।
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି। ମୁଁ ଚାଲି ଯାଉଛି, ଚାଲି ଯାଉଛି ଭାଉଜ, ଚାଲି ଯାଉଛି।
ଏବେ ଏଇଠାରୁ ଯାଅ, ଯାଅ ପରା କହୁଛି, ଚାଲି ଯାଅ, ଚାଲି ଯାଅ ଏଠାରୁ।
ଭାଉଜ, ଭାଉଜ, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ଚାଲି ଯାଅ।
ଲୁହରେ